କଅଁଳ ଶିଶୁଟିର ଦରୋଟି ଓଠରୁ ଝରି ପଡ଼ିଥିବା ପ୍ରଥମ ଅର୍ଥବୋଧକ ଶବ୍ଦଟି ମା। ଏଇ ଗୋଟିଏ ଶବ୍ଦ ଭିତରେ କୋଟିଏ ଆବେଗ। ଜନ୍ମ ନେବା ପୂର୍ବରୁ ଜଠ ଭିତରେ ଯତ୍ନ ନେବାଠୁ ଜୀବନର ପ୍ରତିଟି ପାଦରେ ତାର ସ୍ନେହାଶିଷ ହୋଇଥାଏ ସନ୍ତାନର ସହଚର। ସ୍ୱର୍ଗାଦପି ଗରୀୟସୀ ସେ, ମମତାର ସୀମାହୀନ ସାଗର, ଅସରନ୍ତି ଅମୃତର ସ୍ରୋତସ୍ୱିନୀ ନଈଟିଏ ସେ। ତାରି ଛାତିର ଅମୃତ ରକ୍ତ, ମାଂସ, ଅସ୍ଥି, ମଜ୍ଜା ଭିତରେ ସଞ୍ଜୀବନୀ ହୋଇ ଜୀବନକୁ ଜୀଇଁବାର, ଯନ୍ତ୍ରଣାକୁ ଜିତିବାର ଶକ୍ତି ଅହରହ ଯୋଗାଇଥାଏ। ଜୀବନ ଓ ମୃତ୍ୟୁର ଉର୍ଦ୍ଧ୍ୱରେ ସେ। ବର୍ତ୍ତମାନ ଆଉ ଅବର୍ତ୍ତମାନ ଭିତରେ ସେ ବାନ୍ଧି ହୁଏ ନା। ସେ ଅପାର୍ଥିବ। ଅଜ୍ଞାତ ସ୍ଥାନରେ ଥାଇ ବି ଅଦ୍ଭୁତ ଭାବରେ ଆନନ୍ଦର ଅବହାୱା ତିଆରି କରୁଥାଏ ସନ୍ତାନ ପାଇଁ। କେବେ କେବେ କାହିଁ କେତେ ଦୂରରେ ଥାଇ ବି ଦଲକାଏ ଶୀତଳ ପବନ ଭଳି ପ୍ରଶାନ୍ତିରେ ଭରିଦିଏ ସନ୍ତାନର ସତ୍ତାକୁ ଟିକିଏ ସ୍ମରଣରେ। କେତେ କଷ୍ଟ ସହିଛି ଜନ୍ମ ଦେଲାବେଳେ, କେତେ କଷ୍ଟ ସହିଛି ସେ ଏଡ଼ିଟିଏରୁ ଏଡ଼ୁଟିଏ କଲାବେଳେ, କେତେ ବିନିଦ୍ର ରଜନୀ କଟାଇଛି, କେବେ ଗରମରୁ ବଞ୍ଚାଇବା ପାଇଁ ରାତି ସାରା ପଙ୍ଖା କରି ତ କେବେ ମଶା ଦାଉରୁ ରକ୍ଷା କରିବା ପାଇଁ। କେତେ ତ୍ୟାଗ କରିଛି ସେ ପାଠ ପଢ଼ାଇବା ପାଇଁ, କେତେ ଉପବାସ ବ୍ରତ କରି ନିଜକୁ କଷ୍ଟ ଦେଇଛି ସନ୍ତାନର କଷ୍ଟ ଲାଘବ ପାଇଁ। ନିଜେ ଜଳିଛି ଦିକ୍ ଦିକ୍ ହୋଇ ଜଳୁଥିବା ଦୀପ ଭଳି ସନ୍ତାନର ଜୀବନକୁ ଆଲୋକିତ କରିବା ପାଇଁ। ସର୍ବଂ ସହା ସେ। କେତେ କେତେ ଅଳି ଅର୍ଦ୍ଦଳି ବରଦାସ୍ତ କରିଛି ହସି ହସି। କ୍ଷମାର କ୍ଷୀରାବ୍ଧି ସେ। ନିଃସର୍ତ୍ତ ଭାବେ କ୍ଷମା କରିଛି ସନ୍ତାନର ସବୁ ଭୁଲକୁ। ଆଙ୍ଗୁଠି ଧରି ବାଟ ଚାଲିବା ଶିଖେଇଛି। ବର୍ଷ ବର୍ଷ ଧରି ତପସ୍ୟା କରିଛି ସନ୍ତାନକୁ ବର୍ଷିଆନ କରିବା ପାଇଁ। ଏ ତପସ୍ୟା ପ୍ରତ୍ୟାଶାହୀନ ତପସ୍ୟା। ନିଜ ପଣତରେ ତିଆରି କରିଛି ଅଜସ୍ର ଅପ୍ରମେୟ ଅକୁତ ଭୟ ଆଶ୍ରୟ। ସେ ପଣତ ତଳେ ସନ୍ତାନ ପାଇଛି ପରମ ପ୍ରଶାନ୍ତି ଆଉ ପର୍ଯ୍ୟାପ୍ତ ପ୍ରାପ୍ତି। କେବେ ତା କୋଳ ଝୁଲଣା ତ କେବେ ତା କୋଳ କଷ୍ଟ ଲାଘବର କାଉଁରୀ ସ୍ପର୍ଶ। ମାର ମମତାକୁ କ'ଣ ଭାଷାରେ ବର୍ଣ୍ଣନା କରିହେବ? ବର୍ଣ୍ଣନାତୀତ ତାର ଅବଦାନ। ସନ୍ତାନ ତା ପାଇଁ ଖାଲି ସନ୍ତାନ। ରୂପ, ରଙ୍ଗ, ସକ୍ଷମ, ଭିନ୍ନକ୍ଷମ ସବୁ ତା ଆଗରେ ସମାନ, ଖାଲି ସନ୍ତାନ। ଭିନ୍ନକ୍ଷମ ସନ୍ତାନଟିର ବୋଝକୁ ବୋହିଲା ବେଳେ କେବେ ତା ଅଣ୍ଟା ନଇଁ ପଡ଼ିନି ବୟସର ଅପରାହ୍ନରେ ବି। ସେ ମାର ଚରଣରେ କୋଟି ଦଣ୍ଡବତ ବି କମ୍ ପଡ଼ିଯାଏ। ସେ ମାର ଯେତେ ସେବା କଲେ ବି କମ୍ ପଡ଼ିଯାଏ। କଲ୍ୟାଣୀ ସେ, ଚଳନ୍ତି ଠାକୁରାଣୀ ସେ। ତା ସ୍ନେହର ସୀମା ନାହିଁ, ତା ପ୍ରେମର ପଟାନ୍ତର ନାହିଁ। ଜାଡ଼ ଶୀତରେ ସକାଳୁ ସକାଳୁ ସନ୍ତାନ ପାଠ ପଢ଼ିବାକୁ ଯିବ। ଥଣ୍ଡା ଖାଇଲେ ଦେହ ଖରାପ ହୋଇଯିବ। ରାତି ନ ପାହୁଣୁ ଉଠି ଶୀତରେ ଥରି ଥରି ସନ୍ତାନ ପାଇଁ ଉଷୁମ ଖାଇବା ଖାଲି ମା ହିଁ ତିଆରି କରିପାରେ ସିନା। କି ଚମତ୍କାର ସେ ସ୍ୱାଦ, ସେ ରାନ୍ଧଣା, ସତେ ଯେମିତି ଅମୃତ। ସେ ଜାଣେ ସନ୍ତାନର ରୁଚି। ସେଥିପାଇଁ ତ ପରମ ଭକ୍ତ ବିଦୁର ଶ୍ରୀକୃଷ୍ଣଙ୍କୁ ବର ମାଗିବା ବେଳେ ଯେତେ ସବୁ କଥା ମାଗିଥିଲେ, ତା ଭିତରେ ମୁଖ୍ୟ କଥାଟି ହେଉଛି ମାତୃ ହସ୍ତେଷୁ ଭୋଜନମ ପିଣ୍ଡଞ୍ଚ ପୁତ୍ର ହସ୍ତେଷୁ ମରଣಂ ଗୋମତୀ ତୀରେ ଦେହି ମେ ମଧୁସୂଦନମ। ହେଲେ ବେଳେ ବେଳେ ସେ ମମତାମୟୀର ମମତ୍ୱକୁ ଆଘାତ ଲାଗେ। ଅକୃତଜ୍ଞ ସନ୍ତାନର ସ୍ୱଭାବ ତା ଆଖିରେ ଭରିଦିଏ ତତଲା ଲୁହ। କେବେ ନିଜ ଆଭିଜାତ୍ୟର ଅହଙ୍କାରରେ ତ କେବେ ବ୍ୟକ୍ତିଗତ ସ୍ୱାର୍ଥର ଶିକାର ହୋଇ ହତାଦର କରେ ମାକୁ। ଭୁଲିଯାଏ ସବୁ କଥା। ଶେଷ ସମୟରେ ସେବା କରିବା ତ ଦୂରର କଥା, ପଦଟିଏ ବି ପଚାରେନି, ମା କେମିତି ଅଛୁ? ଏ ନିଷ୍ଠୁର ସତ୍ୟ, ଏ ଘୃଣ୍ୟ ବାସ୍ତବତା ସହ ସମସ୍ତେ ପରିଚିତ। ଆଜି ବିଶ୍ୱ ମାତୃ ଦିବସରେ ଆସନ୍ତୁ ସଂକଳ୍ପ କରିବା, ମା ପାଖରେ କୃତଜ୍ଞ ହେବା, କୃତାଞ୍ଜଳି ପୁଟରେ ତା ଚରଣରେ ପ୍ରଣତି କରିବା ଆଉ କହିବା, ମାଟି ମୋର କେଡ଼େ ନିଜର।